ଜଟଣୀ ବିଧାନସଭା ହାତେଇବାକୁ ମଇଦାନରେ ଝାଳ ବୁହାଉଛନ୍ତି ପ୍ରାର୍ଥୀ। ଘନ ଘନ ପ୍ରଚାର କରି ଭୋଟରଙ୍କୁ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ତେବେ ବିଜେଡି ଘର ଘର ବୁଲିବା ସହିତ କର୍ମୀ ସମ୍ମିଳନୀ କରି ମଜବୁତ ହେଉଥିବା ବେଳେ କଂଗ୍ରେସ ମଧ୍ୟ ଦେଖାଉଛି ଦମ୍। ସେପଟେ ବିଜେପି ଏଥର ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଅନ୍ୟପଟେ ସବୁଠୁ ଚର୍ଚ୍ଚାରେ ସ୍ୱାଧୀନ ପ୍ରାର୍ଥୀ।
ପ୍ରଚାରରେ କମ୍ପୁଛି ଜଟଣୀ ନିର୍ବାଚନ ମଣ୍ଡଳୀ। ନାମାଙ୍କନ ପରେ ଘରେ ଘରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। କର୍ମୀ ସମ୍ମିଳନୀ କରି କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତରାୟ। ସେହିପରି କଂଗ୍ରେସ ଜଟଣୀରେ ବିଜୟ ଧାରା ଜାରି ରଖିବା ସହିତ ଲୋକଙ୍କ ସହିତ ରହିଛି ଓ ଆଗକୁ ରହିବ ବୋଲି କହିଛନ୍ତି ପ୍ରାର୍ଥୀ ସନ୍ତୋଷ ଜେନା। ନିଜର ସେବାକୁ ନେଇ ସେ ଘରେ ଘରେ ପରିଚିତ ଥିବା କହିଛନ୍ତି। ବିଜେପି ମଧ୍ୟ ଏଥର ନିଜ ଦମ ଦେଖାଇବା ସହିତ ପ୍ରଚାରକୁ ଜୋରଦାର କରିଛି। ଜଟଣୀରେ ଏଥର ପରିବର୍ତ୍ତନ ହେବ ବୋଲି ଦମ୍ଭ ଦେଖାଇଛନ୍ତି ବିଶ୍ୱରଞ୍ଜନ ବଡ଼ଜେନା। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ସୁଜିତ ବଳବନ୍ତରାୟଙ୍କୁ ନେଇ ସବୁଠି ଚର୍ଚ୍ଚା। ସୁଜିତ ବିଭିନ୍ନ ଉପାୟରେ ପ୍ରଚାର କରୁଛନ୍ତି। ଖୋର୍ଦ୍ଧା ନାଲିପଡ଼ା ଅର୍ଜୁନପୁରରେ ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ମଞ୍ଚ ତଳେ ବସି ମହିଳାଙ୍କ ସମସ୍ୟା ବୁଝିବା ସହିତ ଭଲ ପ୍ରାର୍ଥୀ ଦେଖି ଭୋଟ ଦେବାକୁ ଅପିଲ କରିଛନ୍ତି। ହାରିଲେ କିମ୍ବା ଜିତିଲେ ସେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିବେ ଓ 70 ବର୍ଷ ପର୍ଯ୍ୟନ୍ତ ସେବା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ସୁଜିତ ସବୁଠାରୁ ବୟସରେ କମ୍ ଓ ଧନୀରେ ଅନ୍ୟ ପ୍ରାର୍ଥୀଙ୍କଠାରୁ ଅଧିକ।
ମତାନ୍ତର ମନାନ୍ତର ଥିଲା, ସବୁ ଏଠି ପରିତ୍ୟାଗ କରନ୍ତୁ, ବିଜୁ ଜନତା ଦଳକୁ ସହଯୋଗ କରନ୍ତୁ। ଦୁଇଟି ଶଙ୍ଖରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟକୁ ଏବଂ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମୋ ନିଜସ୍ୱ ଅର୍ଗାନାଇଜେସନ ଭିତ୍ତିଭୂମି ଉପରେ ମୁଁ କାର୍ଯ୍ୟ କରୁଥିଲି। ଗୋଟେ ହେଉଛି ବେକାରୀ ହଟାଅ, ଜଟଣୀ ବଞ୍ଚାଅ, ନିଯୁକ୍ତି ଅଭିଯାନ ସହିତ ଆର୍ଥିକ ସ୍ୱାବଲମ୍ବୀ ଜଟଣୀ।
ମୋ ମା ମାଉସୀଙ୍କ ଆଶୀର୍ବାଦ ଅଛି। ଏଥରକ ଜଟଣୀ ନିର୍ବାଚନରେ ଲଢ଼େଇ ହେବନି ଆଜ୍ଞା, ପ୍ରେମର ବାତାବରଣ ବହିବ।
ଆଶୀର୍ବାଦ ଆମେ ଭିକ୍ଷା କରୁଛୁ ଏବଂ ଜନସାଧାରଣ ଆମ ସହିତ ରହିଛନ୍ତି ଏବଂ ଆସନ୍ତା ନିର୍ବାଚନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଜୟଯୁକ୍ତ ହେବେ, ଏହା ନିଶ୍ଚିତ।